କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ଧୀରେ ଧୀରେ କମୁଛି, ହେଲେ ବିପଦ ଟଳିନି। ଏଭଳି ସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଅଭିଯାନ #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଖବରକୁ ଆସିବା। ବରିଷ୍ଠ ସେବାୟତ କୃଷ୍ଣ ପ୍ରତିହାରୀ ହତ୍ୟାକାଣ୍ଡ ମାମଲାରେ 4 ଜଣ ଅଟକ। 2012 ଗୁଣ ସିଂହାରୀ ହତ୍ୟାକାଣ୍ଡର ପ୍ରତିଶୋଧ ନେଇ ହତ୍ୟା କରାଯାଇଥିବା ସୂଚନା ଅଛି। ଅଟକ 4 ଜଣ ହେଉଛନ୍ତି ଦୁଇ ଷଡ଼ଯନ୍ତ୍ରକାରୀ କାଳିଆ ସିଂହାରୀ ଏବଂ ତାଙ୍କ ପୁଅ ଦୋଳଗୋବିନ୍ଦ, ବାବା ମହାପାତ୍ର ଏବଂ ଅନ୍ୟ ଜଣେ ସହଯୋଗୀ। ଏମାନେ ପୋଲିସର ସ୍କାନରରେ ଥିଲେ। ଏତଲାକୁ ଭିତ୍ତି କରି ଅଟକ ରଖିଛି ଏମାନଙ୍କୁ ପୁରୀ ପୋଲିସ। ହେଲେ ଏଯାଏଁ ହତ୍ୟାକାଣ୍ଡ ସହ ସିଧାସଳଖ ସମ୍ପର୍କ ଥିବା ଅପରାଧୀଙ୍କୁ ପୋଲିସ ଧରିପାରିନାହିଁ। 30 ଲକ୍ଷ ଟଙ୍କା ସୁପାରି କାରବାର ହୋଇଥିବା ବେଳେ 2 ଲକ୍ଷ ଅଗ୍ରିମ ଦିଆଯାଇଥିଲା। ଅଟକ କାଳିଆ ସିଂହାରୀ ଗୁଣ ସିଂହାରୀଙ୍କ ଭାଇ ହୋଇଥିବା ବେଳେ ଦୋଳଗୋବିନ୍ଦ ତାଙ୍କ ପୁତୁରା ବୋଲି ଜଣାପଡ଼ିଛି। ଏନେଇ ପୁରୀ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବେ ବୋଲି ମଧ୍ୟ ଜଣାପଡ଼ୁଛି। ବରିଷ୍ଠ ସେବାୟତ କୃଷ୍ଣ ପ୍ରତିହାରୀ ହତ୍ୟାକାଣ୍ଡ ମାମଲାରେ 4 ଜଣ ଅଟକ ଅଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅକ୍ଷୟ, ଅଧିକ ସୂଚନା ଆପଣଙ୍କଠୁ।
ନିଶ୍ଚିତ ପକ୍ଷେ କାଳିଆ ପଡ଼ିଆରୀଙ୍କ ହତ୍ୟା ଘଟଣାକୁ ନେଇ ପୁରୀ ପୋଲିସ ପକ୍ଷରୁ ଯାହା ସୂଚନା ରହିଛି ଏବଂ ଏବେ ଯାହା ଅପଡେଟ ତଥ୍ୟ ରହିଛି କି ଘଟଣାରେ ଯୋଉ 4 ଜଣ କାଲି କୁହାଯାଉଥିଲା, ସେ ଘଟଣାରେ 3 ଜଣ ହଉଛନ୍ତି ମୁଖ୍ୟ ଅଭିଯୁକ୍ତ, ଯୋଉଥିରେ କି ସେମାନେ ହେଲେ କାଳିଆ ସିଂହାରୀ ଏବଂ ତାଙ୍କ ପୁଅ ଦୋଳ ଗୋବିନ୍ଦ ସିଂହାରୀ ଏବଂ ଆଉ ଜଣେ ହଉଛନ୍ତି କୁନମୁନ। ଏ କୁନମୁନ ହଉଛନ୍ତି ଯିଏକି ମୁଖ୍ୟ ହତ୍ୟାକାଣ୍ଡରେ ସେ ଜଡିତ ଥିଲେ ଏବଂ ଏଇ 2 ଜଣ ହଉଛନ୍ତି ଷଡଯନ୍ତ୍ରକାରୀ, ଅର୍ଥାତ୍ କାଳିଆ ସିଂହାରୀ ଏବଂ ଦୋଳ ଗୋବିନ୍ଦ। ଏମାନେ ହେଲେ 2012ରେ ଗୁଣ ସିଂହାରୀ ହତ୍ୟାକାଣ୍ଡ ଘଟଣା ଘଟିଥିଲା। ଗୁଣ ସିଂହାରୀଙ୍କର ଇଏ ହଉଛନ୍ତି ଭାଇ ଆଉ ପୁତୁରା। ତ ନିଶ୍ଚିତ ଭାବେ ପୁରୀ ପୋଲିସକୁ ଏମାନେ ଧରିବାରେ ବେଶ ସଫଳତା ମିଳିଛି, କାରଣ ଏମାନଙ୍କୁ ପୁରୀ ଜିଲ୍ଲା ବାହାରୁ ଧରାଯାଇଛି, ଅର୍ଥାତ୍ ସେମାନଙ୍କୁ ବ୍ରହ୍ମପୁର ଏବଂ ରାସ୍ତାରୁ ସେମାନେ ଏକ ଜାଗାରୁ ତାଙ୍କୁ ଧରିକି ଆଣିବାରେ ପୋଲିସ ସଫଳ ହେଇଛି। ତ ନିହାତି ଭାବେ ଯଦି କହିବା, ଏମାନଙ୍କ ଏଇ କାଳିଆ ପଡ଼ିଆରୀଙ୍କୁ ହତ୍ୟା ଘଟଣାରେ କରିବା ପାଇଁ ସେ ପ୍ରାୟ 20 ଲକ୍ଷ ଟଙ୍କାର ସୁପାରି ଡିଲ୍ କରିଥିଲେ, ଏମାନେ ଦେଇଥିଲେ ଏବଂ ସେଥିରେ ଅଗ୍ରିମ 2 ଲକ୍ଷ ଟଙ୍କା ସେମାନେ ଟୁଟୁ ଆଉ କୁନମୁନକୁ ଦେଇଥିଲେ ଏଇ ହତ୍ୟାକାଣ୍ଡ କରିବା ପାଇଁ, ଯାହାଫଳରେ ଏମାନେ 2 ଲକ୍ଷ ଟଙ୍କା ଅଗ୍ରିମ ନେଇକି ଏଇ ହତ୍ୟାକାଣ୍ଡ ରଚିଥିଲେ ଏବଂ ହତ୍ୟାକାଣ୍ଡ କରିଥିଲେ। ତ ତା ପରଠାରୁ ସେମାନେ ଫେରାର ହେଇଯାଇଥିଲେ ଏବଂ ସେମାନେ ପୁରୀରୁ ସିଧାସଳଖ ବ୍ରହ୍ମଗିରି ଦେଇ ସେମାନେ ବ୍ରହ୍ମପୁର ଯିବା ପାଇଁ ସଫଳ ହୋଇଥିଲେ ଏବଂ ସେମାନେ ସେଠୁ ପଳେଇଥିଲେ। ତେଣୁ ପୁରୀ ପୋଲିସ ସେମାନଙ୍କୁ ଧରିକି ଆଣିଥିଲା। ଏବଂ ଅନ୍ୟପଟେ ଯଦି କହିବା, ତେବେ ଶଙ୍କରପୁର ମୌଜାରେ ଏକ ଜମି କାଗଜ ବିବାଦକୁ ନେଇକି ସେମାନଙ୍କ ମଧ୍ୟରେ ପୂର୍ବରୁ ଶତ୍ରୁତା ଥିଲା, ଯାହାଫଳରେ ସେଇ ଘଟଣାରେ 2012ରେ ଗୁଣ ସିଂହାରୀଙ୍କୁ ହତ୍ୟା କରାଯାଇଥିଲା ଏବଂ ସେଇ ଜମିକୁ ନେଇକି ବର୍ତ୍ତମାନ କାଳିଆ ପଡ଼ିଆରୀଙ୍କୁ ମଧ୍ୟ ହତ୍ୟା କରାଯାଇଛି। ତେଣୁ ପୋଲିସ ଘଟଣାସ୍ଥଳରୁ ଜବତ କରିଥିବା ଯୋଉ ଜମିର ଯୋଉ କାଗଜପତ୍ର, ଯୋଉ ରକ୍ତଭିଜା କାଗଜପତ୍ର ଥିଲା, ତାକୁ ଯାଞ୍ଚ ପରେ ଏଇ ଘଟଣା ସ୍ପଷ୍ଟ ହୋଇଥିଲା। ଏବଂ ଏହି ଘଟଣାରେ ଯାହା ପୋଲିସ ଆମେ କାଲି ସୂଚନା ଦେଇଥିଲେ କି 4 ଜଣ ଗିରଫ ହୋଇଥିଲେ, ତ ପୋଲିସ ଏଇ ଆଜି ସ୍ପଷ୍ଟ କରିଛି ସେ ଘଟଣାରେ 3 ଜଣଙ୍କୁ ଅଟକ ରଖାଯାଇଛି ଏବଂ ଦୁଇ ଜଣ ହଉଛନ୍ତି କାଳିଆ ସିଂହାରୀ ଏବଂ ଦୋଳଗୋବିନ୍ଦ ସିଂହାରୀ ଏବଂ କୁନମୁନ। ତେବେ ଦେଖାଯାଉ ପୁରୀ ଏସପି ଯେତେବେଳେ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବେ, ସେଥିରେ ସେ ସ୍ପଷ୍ଟ କଣ କରୁଛନ୍ତି, କେତେ ଜଣ ଅଭିଯୁକ୍ତକୁ ସେମାନେ ଅଟକ କରିଛନ୍ତି ବା ଗିରଫ କରିଛନ୍ତି ଏବଂ ଆଉ କୋଉ କୋଉମାନଙ୍କୁ ସେମାନେ ଧରିବେ ଏବଂ କିଭଳି ହତ୍ୟାକାଣ୍ଡ କାଳିଆ ସିଂହାରୀ କାଳିଆ ପଡ଼ିଆରୀଙ୍କ ହତ୍ୟାକାଣ୍ଡ ଦିନଠାରୁ କିଭଳି ପୋଲିସର ମୋଡ ଅଫ ଅପରେସନ ରହିଥିଲା ଅଭିଯୁକ୍ତ ଧରିବା ପାଇଁ, କାରଣ 4ଟି ଟିମ୍ ଗଠନ କରାଯାଇଥିଲା। ପୁରୀ ସମେତ ଭୁବନେଶ୍ୱର, ଗଞ୍ଜାମକୁ ଯାଇ ସେମାନେ ବିଭିନ୍ନ ଜାଗାରେ ଚଢଉ କରିଥିଲେ ଏବଂ ଆହୁରି ମଧ୍ୟ ଅଭିଯୁକ୍ତ ରହିଛନ୍ତି। ତେବେ ଦେଖାଯାଉ କୋଉମାନେ କିଭଳି ଭାବରେ ହତ୍ୟା କରିଥିଲେ, କାହିଁକି ହତ୍ୟା
ସେ ନେଇକି ବିଶେଷ ସୂଚନା ଆମକୁ ମିଳିପାରିବ, ସବିଶେଷ ସୂଚନା ଯେତେବେଳେ ପୁରୀ ଏସପି ସାମ୍ବାଦିକ ସମ୍ମିଳନୀରେ ଅଧିକ ସୂଚନା ଦେବେ ଏନେଇ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।